ଆଜ୍ଞା, ମୁଇଁ 85 ମସିହା ବେଲକେ ଡଗବେଲ କୁଆଁ କରିଥିଲି ଆଜ୍ଞା। ଆଉ ସେତ୍କି ବେଲେ ମୁଇଁ ଡଗବେଲ କୁଆଁନେ ମୋତେ 1500 ଟଙ୍କା ମୋତେ ମୋର୍ ଇନୁ ବାଜଲା ମୋର୍ ହାତ୍ନୁ ଯେ ମୋର୍ ପିଲା ଟୁକେଲ୍କେ ଚଲାବା ଲାଗି ମୋକେ ଇଟା ନାଇଁ ହେଲା ଆଜ୍ଞା। ତାପରେ ମୁଇଁ ରାୟପୁର ଯାଇଥିନି। ରାୟପୁର ନେ ଖିଲା କାରଖାନା ନେ ଶୀତଲ ୱେର୍ ବୋଲିକିରି ଥିଲା, ସେନେ ମୁଇଁ କାମ କରୁଥିଲି। 3 ବର୍ଷ କାମ କଲି ଆଜ୍ଞା। 3 ବର୍ଷ କାମ କଲା ପରେ ମୁଇଁ ଗୁଟେ ମୋକେ ଏନ୍ତା ସୋର୍ସ ଆସିଲା, ମୁଇଁ ଘରକେ ଭାଗି ଆସିଲି ଆଜ୍ଞା। ଆଉ ସେଟା ଚାଷ୍ କର୍ବା ଲାଗି ଧ୍ୟାନ ଦେଲି। ଚାଷ୍ କର୍ବା ଲାଗି ଧ୍ୟାନ ଦେଲି ଯେ ଆଜ୍ଞା, ମୋତେ ହର୍ଟିକଲଚର୍ ଡିପାର୍ଟ ହାଇଦ୍ରାବାଦ ନେଇଥିଲେ। ହାଇଦ୍ରାବାଦକେ ନେଇଥିଲେ ଯେ ଆଜ୍ଞା, ମୁଇଁ ହାଇଦ୍ରାବାଦ ନେ ଦେଖିଲି ଯେ 40ଟା ଆମ୍ ଗଛ ଜଗାବା ଲାଗି ମୋତେ କହିଥିଲେ। ସେ ଗଛ ମାନେ ଜଗେଇଥିଲି, ମୁଇଁ ଜଗେଇଥିଲି ଆଉ ଏତ୍କି ଏତ୍କି ଡେଙ୍ଗି ଥିଲା ନା ଆଜ୍ଞା। ସେ ଭାରେ ପାଏନ୍ ବୋହିକରି ଦିଅ ବୋଲିକିରି କହେଲା ବେଲ୍କେ ମୁଇଁ ଭାରେ ପାଏନ୍ ବୋହିକରି ଦିଏଁ, ମୋର୍ ଖନ୍ଦ୍ ବି ଛାଲ୍ ଛାଡ଼ି ଯାଇଥିଲା। ସେତ୍କି ବେଲ୍କେ ମୁଇଁ ଆସ୍ଲି ଆଜ୍ଞା। ଆଉ ସେନ୍କେ ଗଲାକେ ମୁଇଁ ସେ ଆଜ୍ଞା ମାନକେ ଗୋଏଲ୍ ଗୁଲା ବି ଦେଇଦେନି ଆଜ୍ଞା। ଆଜ୍ଞା, ଏଇ ଜାଗା ତ ବୋର୍ ଅଛେ, ବୋର୍ର ଦ୍ୱାରା ଆମ୍ ଗଛ ମାନେ ହଉଛେ, ଆଉ ସେ ବୋର୍ ଆମେ ଶୁଖା ଜାଗାନେ କେନ୍ତା କରିକିରି ଆମ୍ ଗଛ କର୍ମୁ ବୋଲିକିରି ମୁଇଁ ଗୋଏଲ୍ ଗୁଲା ଦେନି ଆଜ୍ଞା। ସେ ବେଲର୍ ଆମ୍ ଗଛ ଗୁଟେ ଅଛେ ଫେର୍।
ପରେ ତାପରେ ଆପଣ
ସେନୁ ଆଜ୍ଞା ମୁଇଁ ଆସ୍ଲି ଆଉ ବୋର୍ ଲାଗି ଧ୍ୟାନ ଦେଲି। ବୋର୍ ଲାଗି ଧ୍ୟାନ ଦେଲାକେ ଆଜ୍ଞା, ପଟ୍ଟନାୟକ ଆଜ୍ଞା କେତେ ଥର ଫିରେଇ ଦେଇଥିଲେ ନା, ତମର୍ ଜାଗା ଡଟ୍ ଜାଗା, ବୋର୍ ନି ହୁଏ ବୋଲିକିରି। ସେନୁ ଆଜ୍ଞା ବୋର୍କେ ଇନ୍କେ ଗନୁ ଢୋଲକିଆ ଆଜ୍ଞା ଠାନ୍କେ। ତାପରେ ସେନେ କୋଡ଼ି କରି ଦେଖ ଗୁଟେ ବୋଲିକିରି କହେଲାକେ ଆଜ୍ଞା ଗାଡ଼ି ପଠାଲେ, କୋଡ଼ଲେ, ପାଏନ୍ ସକ୍ସେସ୍ ହେଲା ଆଜ୍ଞା। ପାଏନ୍ ସକ୍ସେସ୍ ହେଲାକେ ସେନୁ ଆଜ୍ଞା ଆମେ ଚାଷ୍ବାସ୍ ଭଲ୍ କରି କରୁସୁଁ। ଆମ୍ ଗଛ ଅଛେ, ଜାମ୍ ଗଛ ଅଛି।
ପ୍ରଥମେ ଯୋଉ ଚାଷ କଲ, ପ୍ରଥମେ ଚାଷ ବିକିଲା ପରେ ପନିପରିବା ଯେତେବେଳେ
ଚାଷ୍ ସେତ୍କି ବେଲେ ତ ଆଜ୍ଞା ଚାଷ୍ ନେ 700-800 ଟଙ୍କା ମାନେ ଗୁଟେ ଏଇଟା ବସ୍ତା ବାଇଗନ୍କେ ହଉଥିଲା ଆଜ୍ଞା। ଆଉ ଇଛନ୍ ତ ହେତ୍କି ବି ନାଇଁ ନା, ମାନେ ସେ ବେଲେ 12 ଟଙ୍କା କିଲୋ ତକ୍ ବିକ୍ରି ହୁଏ।